ସନାତନ କିଷାନ ଆଉ ଜୟନ୍ତୀ କିଷାନ ଦୁଇ ସ୍ୱାମୀ ସ୍ତ୍ରୀ ମିଶିକିରି ଲାଗି ପଡ଼ିଛନ୍ ମାଛ୍ ଚାଷ କରବାର୍ ଉପରେ। ମାଟ୍ ସଂସ୍ଥା ଆଡ଼ୁ ସେମାନଙ୍କୁ ସହଯୋଗ ମିଲବାର ପରେ ସେମାନେ ସରକାରଙ୍କ ଠାରୁ ସେମାନେ ଯାଇକିରି ସେନୁ ଲୋନ୍ ଉଠାଲେ ଆଉ 2 ଲକ୍ଷ ଟଙ୍କାରେ ସେମାନେ ମାଛ ଚାଷ କରୁଛନ୍। କେନ୍ ପ୍ରକାର ମାଛ ଚାଷ କରୁଛନ୍ ଆଉ କେତେ ଦିନ ହେଇଗଲାନ, ଆସୁନ୍ ବୁଝି ଜାନ୍ମା ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମାଛ୍ ଚାଷ୍ କହିଲେ ଆମର୍ ଏଇ କମ୍ପାନୀ ଆଡ଼ୁ ଆମର୍ ଲାଗି ସହଯୋଗ ଦେବାର୍ ଲାଗି ଆମର୍ ମେଟ୍ ପାର୍ଟିକେ ଦେଇଛନ୍। ତାଙ୍କର୍ ଥ୍ରୁରୁ ଏଇଟା କରିକରି କରାହେଇଛେ। ସବସିଡ଼ି ଲୋନ୍ ଗୋଟେ ବାହାରିଲା, ସେ ଲୋନ୍ କରିକରି ଏଟା ଫାର୍ଷ୍ଟ ଟାଇମ୍ ତ କରିଛୁଁ। ଦେଖୁଁ କେନ୍ତା ହଉଛେ ଯେ, ନାହେଲେ ନେକ୍ସଟ ଟାଇମ୍ ଫେନ୍ ଆଗକେ ବଢ଼ବାର୍ କାଜେ ଦେଖ୍ମା। ଆମର୍ ସରକାରୀ ସୁବିଧା ମିଲିଛେ ଲୋନ୍ 2 ଲକ୍ଷ, ସେଥି ଏଇଟା ଆରମ୍ଭ କରିଛୁଁ।
କେନ୍ତା ଭାବଲେ ମାଛ୍ ଚାଷ୍ କରବାର୍ କଥା କହିକିରି?
ମାଛ୍ ଚାଷ୍ କଥା କହିଲେ କାଣା, ଆମର ଏଇନା ତ କିଛି କାମ ଧନ୍ଦା ନିନ ନା, ଜମିନ୍ ମାଟି ତ ହରେଇ ଆସ୍ଲୁ। ହେଲେ ଏଇଟା କମ୍ପାନୀ ଆଡ଼ୁ ଏଇଟା ରଖିଛନ୍ ଆମର ମେଟ୍ ପାର୍ଟିକେ, ଯିଏ ଯେନ୍ ଧନ୍ଦା କରିପାରବା। ହେଲେ ସେ ତାହାକେ ହମକେ ତାପନେ ସପୋର୍ଟ କରୁଛନ୍ ବୋଲିକରି ଆମେ ଏସବୁ କରୁଛୁଁ। ମାଛଟା କହିଲେ ଆମର ଏଇଟା ସବୁ ମେଜରିଟି ହେଇକରି 2 ଲକ୍ଷ ହେ। ଆମର ଏଇ ଅକ୍ସିଜେନ୍ ମୋଟର ଯେନ୍ ଅଛେ, ଏଇ ଇନଭର୍ଟର ଅଛେ, ଏଇ ଷ୍ଟାଣ୍ଡ ଫ୍ୟାନ୍, ଏଇ କୁଆଁ ଯେନ୍ ରାଉଣ୍ଡିଂ କରାହେଇଛେ, ଏ ସବୁ ମିଶିକରି 2 ଲକ୍ଷ ଟଙ୍କା। ନାଇଁ, ଆମର ଏଇ ଇନଭର୍ଟର ଫିଟିଂ ଅଛି ମେସିନ୍ରେ। ଲାଇନ୍ ପଲେଇ ଗଲେ ବି ଇନଭର୍ଟରରେ ଚାଲସି।
ଇନଭର୍ଟର ଫିଟିଂ ଅଛି। କେତେ ଦିନ ତକ୍ ଚାଲସି?
ମିନିମମ୍ 2 ଦିନ ଚାଲବା।
2 ଦିନ ଚାଲସି।
ହଁ, ଏଟା ତ ଫାର୍ଷ୍ଟ ଟାଇମ୍ ଛଣା ହେଇଥାଏ ବେଲେ ଛୋଟ ଛୋଟ ଥିଲେ କହନା, ଏଖାନ୍ 100-150 ଗ୍ରାମ ଲେଖା ହେଲେନ। ଏଟା 3 ମାସ ଉପରେ ହଉଛେ।
କାଏଁ ମାଛ ଛାଡ଼ିଛନ୍ ଆପଣ?
ଏଟା ପଙ୍ଗାସ ମାଛ, ଆମର ଏଇ ଯେନ୍ ଗଜା ମାଛ କହେସନ୍।
ସେଟା ଛଡ଼ା ହେଇଛେ।
ହଁ।
ଦେଖଭାଲ କହିଲେ ମେସିନ୍ ବଦଲେ ଲାଗ୍ସି ଦିନକ ଥରେ ଲେଖା, ଦାନା ଦେସୁଁ ଦିନକ ଥରେ ଲେଖା। ବାଦଲିଆ ପାଗ୍ ତ ହେନ୍ତା ଖାଇଦେଲେ ମରିଯିସନ୍ କହ। ପେଟ୍ଟା ଯଦି ହଜମ ନି ହେବା ବୋଲେ ନି ମରିଯିବେ କେଁ? ଆଉ ଖରା କର୍ସି ବୋଲେ ହେନ୍ତା ଦେସୁଁ ଦିନକ ଥରେ ଲେଖା। ହେତ୍କି ଟାଙ୍କି ତ ଅଛେ ଯେ ପାଏନ୍ଟା ଯଦି ମଇଲା ହେଇଯିବା ହେଲେ ଯେତେ ତାର୍ ଆବଦୁରା ତଲେ ବସିଜି ଗଲେ ତ ଯେନ୍ତା ହେଲେ ବି ବେମାର୍ ଦୁଃଖ ହେବା କହିକରି ଆମେ ମାସେ ଦେଢ଼ ମାସେ ଘାଏ ଘାଏ ପାଏନ୍କେ ସଫା ସୁତରା କର୍ସୁଁ। କହିଲେ ହେନ୍ତା ତ ଘରର୍ କାମ୍ ଛାଡ଼ିକରି ବି ତାହାକେ ତ ଦେଖଭାଲ୍ କରି ଲାଗ୍ବା ନା, ତାଙ୍କର୍ ଖାଦ୍ୟ ପିୟ ପାଏନ୍ ପବନ୍କେ ସବୁଟା ଦେଖି ଲାଗ୍ବା ଘାଏ ଘାଏ। ବୋଲେ ହେ ପ୍ରକାର ଆମେ ଘରେ ଟାଇମ୍ ଦେଇ ଦେଇ ଘାଏ ଘାଏ ଦେଖ୍ସୁଁ। ବୋଲେ ଏଇଟା ଆମର୍ ମାଡ଼ ବାଲା ଆଜ୍ଞା କହିଲେ, ଏତ୍କି ଦିନ ତ ତୁମର୍ ଗାଁ ମାଟି ଛାଡ଼ିକରି ପଲେଇ ଆସ୍ଲ, କାଣା କେନ୍ତା କର୍ବ, କେଣା କର୍ଲେ ଚଲି ପାର୍ବ କହିକରି ହେଟା ଆମ୍କେ ସବସିଡ଼ି ଦେଲେ। ବୋଲେ ଆମ୍କେ ସରକାର୍ ଦେଇଛନ୍ ବୋଲେ ଏଇଟା କରୁଛୁଁ କହ। ଦେଖୁଛୁଁ କେତେ ଦୂର୍କେ ଯାଉଛେ, କେନ୍ତା କେନ୍ତା ଫାଇଦା ଆଗ୍ରା ହଉଛେ, ଲସ୍ଟା ହଉଛେ ଯେ ହେତ୍କି ବୋଲେ ଜାନ୍ମୁ ଦେଇଛନ୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ମନୋହରପୁର ଗାଁନେ ଯେନ୍ ବିସ୍ଥାପିତ ଲୋକମାନେ ଆସିକି ରହିଛନ୍, ସେନେ କେନ୍ ପ୍ରକାର ସ୍ୱାମୀ ସ୍ତ୍ରୀ ମିଶିକିରି ମାଛ ଚାଷ କରିଛନ୍। ସେମାନେ କାଣା କହିଲେ ଆପଣମାନେ ତ ଶୁଣିଲେ। ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।